ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ସମିତି ଏଥର 37 ବର୍ଷରେ ପଦାର୍ପଣ କରିଛି। ପୂଜା ସମିତି ଚଳିତ ବର୍ଷ 72 ଫୁଟର ବିଶାଳ ତୋରଣ କରାଯାଇଛି। ବାଉଁଶ ପାତିଆ, ପୋଡ଼ା ମାଟି, ଟେରାକୋଟାରେ ଏହି ତୋରଣ ନିର୍ମାଣ ହୋଇଛି। ଜନ୍ମାଷ୍ଟମୀରୁ କାମ ଆରମ୍ଭ ହୋଇଥିଲା। ଲାଇଟ୍ ସାଙ୍ଗକୁ ମାଟିର କଣ୍ଢେଇକୁ ଦେଖିଲେ ଆଖି ପୁରି ଯାଉଛି ଏବଂ ଯେମିତି ଭାବରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, କୋଲକାତା ଏବଂ ଆମ ରାଜ୍ୟର 700 ଜଣ କାରିଗର ଏହି କାରୁକାର୍ଯ୍ୟ କରିଛନ୍ତି। ଗଙ୍ଗା ମାଟିରୁ ତିଆରି ହୋଇଛି ବିଭିନ୍ନ କଣ୍ଢେଇ ଏବଂ ମୂର୍ତ୍ତି। ଏ ତୋରଣ ସମସ୍ତଙ୍କ ମନ ମୋହୁଛି। ଯେଉଁ ତୋରଣ ଆପଣ ଦେଖୁଛନ୍ତି, ନୟାପଲ୍ଲୀ ଦୁର୍ଗାପୂଜା ସମିତି ତୋରଣ ବ୍ୟବସ୍ଥା କରିଛି ଏବଂ ଏଥିରେ ମାଟିର କଣ୍ଢେଇ, ପୋଡ଼ା ମାଟିରେ କଣ୍ଢେଇ ତିଆରି କରାଯାଇଛି। କୋଲକାତାର ଏବଂ ଆମ ରାଜ୍ୟର କାରିଗରମାନେ ଏହି କଣ୍ଢେଇ ସବୁ ତିଆରି କରିଛନ୍ତି। ଦୁର୍ଗାପୂଜା ସମିତି ଏଥର 37 ବର୍ଷରେ ପଦାର୍ପଣ କରିଛି ଏବଂ ଏଥର ଦୁର୍ଗାପୂଜାକୁ ଅଧିକ ଭବ୍ୟ ଏବଂ ବର୍ଣ୍ଣାଢ୍ୟ କରିବା ପାଇଁ ଏ ସୁନ୍ଦର ଆୟୋଜନ କରାଯାଇଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି ତରଫରୁ। ବାଉଁଶ ପାତିଆ, ପୋଡ଼ା ମାଟି ଏବଂ ଟେରାକୋଟାରେ ତିଆରି ହୋଇଛି ପୁରା ମଣ୍ଡପ। ଗଙ୍ଗା ମାଟିରୁ ତିଆରି ହୋଇଛି ବିଭିନ୍ନ କଣ୍ଢେଇ ଏବଂ ମୂର୍ତ୍ତି, ସୁନ୍ଦର ଆକର୍ଷଣୀୟ ତୋରଣ। ତା ସହିତ ଯେତେବେଳେ ସନ୍ଧ୍ୟାବେଳେ ଆଲୋକସଜ୍ଜା ହେବ, ତାହା ନିହାତି ଭାବରେ ଅଧିକରୁ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିବ ଏବଂ ଅଧିକରୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏହି ତୋରଣ। ଚଳିତ ବର୍ଷର 72 ଫୁଟ ଉଚ୍ଚତାର ଏହି ବିଶାଳକାୟ ତୋରଣର ନିର୍ମାଣ କରାଯାଇଛି। ବାଉଁଶ ପାତିଆ, ତା ସହିତ ପୋଡ଼ା ମାଟି ଏବଂ ବିଭିନ୍ନ ପ୍ରକାରର କଣ୍ଢେଇର ବ୍ୟବହାର କରାଯାଇଛି। ଗଙ୍ଗା ମାଟିରୁ ଏହି କଣ୍ଢେଇ ଏବଂ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଯେଉଁ ସୁନ୍ଦର ଏବଂ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଛି ଏ ତୋରଣୀକୁ, ଏ ତୋରଣକୁ ଦେଖିଲେ ହିଁ ଲୋକଙ୍କର ଆଖି ଲାଖି ଯାଉଛି। ପୂଜା ସମିତି, ନୟାପଲ୍ଲୀ ପୂଜା ସମିତି ଏହି ବିଶାଳକାୟ ତୋରଣ ନିର୍ମାଣ କରିଛି। ଚଳିତ ବର୍ଷ 72 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବିଶାଳ ତୋରଣର ନିର୍ମାଣ କରାଯାଇଛି, ଯେଉଁଥିରେ ବାଉଁଶ ପାତିଆର ବ୍ୟବହାର କରାଯାଇଛି, ଗଙ୍ଗା ମାଟିରୁ ତିଆରି କଣ୍ଢେଇ ମଧ୍ୟ କରାଯାଇଛନ୍ତି। ଏବଂ ତା ସହିତ ଯେମିତି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଶାରଦୀୟ ମହୋତ୍ସବ ଚାଲିଛି ଏବଂ ନବଦିନାତ୍ମକ ପୂଜାରେ ମାଙ୍କର ବିଭିନ୍ନ ରୂପ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ ବିଭିନ୍ନ ପୀଠମାନଙ୍କରେ। ସେହି କ୍ରମରେ ମଣ୍ଡପରେ ଯଦି ଦେଖିବା, ଚଳିତ ବର୍ଷ 72 ଫୁଟର ବିଶାଳ ତୋରଣ ନିର୍ମାଣ କରାଯାଇଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏବଂ ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି। ଏତେ ସୁନ୍ଦର ହୋଇଛି ଏବଂ ଆକର୍ଷଣୀୟ ହୋଇଛି ସେ ତୋରଣ। ସହଯୋଗୀ ସୁମନ୍ତ ଆମ ସହିତ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ଣ୍ଣାଢ୍ୟ ଏବଂ ଭବ୍ୟ ପରିବେଶ, ଏଥର ଦୁର୍ଗା ପୂଜାରେ ସମସ୍ତଙ୍କ ମନ ମୋହିବ ଏଇ ତୋରଣ। ଏ ତୋରଣର ଏଥର ବିଶେଷତ୍ୱ କ'ଣ ରହିଛି? ନୟାପଲ୍ଲୀ ପୂଜା ସମିତି କ'ଣ କନସେପ୍ଟ ରଖିଛି ଏଥର ତୋରଣ ନିର୍ମାଣ ପଛରେ?
ଇଏ ଗୋଟେ କଳ୍ପନା ରାଇଜର କଥାକୁ ଉପସ୍ଥାପିତ କରାଯାଇଛି। ଆମେ ଏଇଥିପାଇଁ କହୁଛୁ, ଯେଉଁ ସଖୀ, କଣ୍ଢେଇ ଏବଂ ନର୍ତ୍ତକ, ନର୍ତ୍ତକୀ, ତା ସାଙ୍ଗରେ ମଧ୍ୟ ଦେବାଦେବୀଙ୍କର ଗୋଟିଏ ମାଟିର କଣ୍ଢେଇ ନିର୍ମିତ କରାଯାଇଛି, ମୂର୍ତ୍ତି କରାଯାଇଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଦେଖୁଥିବେ ରୋଡ଼ ସାମ୍ନାକୁ ଏଠି ଯେଉଁ ଡେକୋରେଟ୍ କରାଯାଇଛି ବା ଡେକୋରେସନ୍ କରାଯାଇଛି, ରୋଡ଼ ସାମ୍ନାରେ ଗୋଟିଏ କଣ୍ଢେଇ ଆଗରେ ବସିଛନ୍ତି, ସଖୀ ବସିଛନ୍ତି, ତାଙ୍କ ପାଖରେ ଘୋଡ଼ା ବସିଛି ଏବଂ ଏଭଳି ଘୋଡ଼ା କରାଯାଇଛି ଯାହା ମଧ୍ୟ ବାଉଁଶ ପାତିଆ ଏବଂ ଏପଟେ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା କିଛି ଚାନ୍ଦୁଆ ଲାଗିଛି, ଅନ୍ୟପଟେ ଲାଗିଛି ମାଟିର ଗଙ୍ଗା ମାଟି ଲାଗିଛି, ଯାହା ମଧ୍ୟ ଯାହାକୁ କୁହାଯାଏ ଟେରାକୋଟା। ଏବଂ ସବୁଠୁ ବଡ଼ କଥା ହେଉଛି କି, ଆପଣ ଯଦି ପଳେଇ ଆସିବେ ମାଙ୍କ ପୀଠ ସାମ୍ନାରେ ଯେଉଁ ମଣ୍ଡପଟି କରାଯାଇଛି, ସେ ମଣ୍ଡପରେ ଯେଉଁ ତୋରଣ ହେଇଛି, ସେ ତୋରଣ ଅତି ଆକର୍ଷଣୀୟ, ସୁସଜ୍ଜିତ ହେଇଛି ଏବଂ ସୁଶୋଭିତ ମଧ୍ୟ ହେଇଛି। କାରଣ ଯିଏ ବି ଆସୁଛି ସେ କିଛି ସମୟ ବିମୋହିତ ହେଇ ପଡ଼ୁଛି ସେଇଥିପାଇଁ, କାରଣ ଏଇ ଯେଉଁ କାରିଗରୀକି ଦେଖିକି ସେ ଏଠି ଅଟକି ଯାଉଛି। ସେଇଥିପାଇଁ ଏଠି ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଇଛି। ଏଠି ଦେଖୁଥିବେ, ଯେତେବେଳେ ମାଙ୍କ ପାଇଁ ମାଜଣା ଲାଗିଛି, ମାଜଣା ଲାଗିବା ଅବସରରେ ଏଠି ବାଜା ବାଜୁଛି ଏବଂ ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି। ତେଣୁ ସେଇଥିପାଇଁ ଏଭଳି ଭିଡ଼ ପରିଲକ୍ଷିତ ହେଇଛି। ସବୁଠୁ ବଡ଼ କଥା ହେଉଛି କି, ଇଏ 37 ବର୍ଷ ପୂଜା ଭିତରେ ଏଠି ଯେଉଁମାନେ ଏ ପୂଜା କମିଟି ଚଳାଉଛନ୍ତି, ଚଳିତ ବର୍ଷର ଥିମ୍ ଯେ ଟେରାକୋଟା, କୌଣସି କେମିକାଲ ନାହିଁ କିମ୍ବା କୌଣସି ପରିସ୍ଥିତିରେ ଯେଉଁ ତୋରଣରେ ବିଭିନ୍ନ ପ୍ରକାର ସାଜସଜ୍ଜା କରିକିରି ଅଧିକ ଖର୍ଚ୍ଚ କରାଯାଏ, ସେଭଳି କରାଯାଏ ନାହିଁ। କେବଳ ବାଉଁଶ ପାତିଆ ଆଉ ମାଟିର କାମ, ଯେଉଁଥିରେ ଓଡ଼ିଆ ଏବଂ ବେଙ୍ଗଲୀର କାରିଗର ଲାଗିଛନ୍ତି, ତାଙ୍କୁ 70 କାରିଗର ଲାଗି ଏଭଳି କାମ କରିଛନ୍ତି। ଜନ୍ମାଷ୍ଟମୀରୁ ସେମାନେ ଏଇଭଳି କାମରେ ନିଜକୁ ନିୟୋଜିତ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି, ବାହାରୁ ଯିଏ ଦେଖିବ ଯେ ସେ ନିହାତି ଭାବରେ ଏଠି ଅଟକିଯିବ, ଦେଖିବ ଯେ କିଭଳି ଭାବରେ ଏ କାରୁକାର୍ଯ୍ୟ କରାଯାଇଛି। କାରଣ ବାଉଁଶ ପାତିଆରେ ଏଭଳି ସାଜସଜ୍ଜା କରାଯାଇଛି, ରଙ୍ଗୀନ କରାଯାଇଛି, ଲାଇଟିଂ କରାଯାଇଛି, ଏ ଆଲୋକମାଳା ଲାଗୁଛି, ରତ୍ନ ଖଚିତ ଆଲୋକମାଳା ଭଳି ସଜେଇ ହେଇଛି, ଯାହା ମଧ୍ୟ ବିଶେଷ ଭାବରେ ମନମୁଗ୍ଧ କରାହେଇଛି ଏବଂ ଇଏ ସୁସଜ୍ଜିତ ଆଉ ସୁଶୋଭିତ ଏଭଳି କରାଯାଇଛି।
ମାଟିର କାମ ସମସ୍ତଙ୍କୁ ମତୁଆଲା କରୁଛି। ତେଣୁ ସେଇଥିପାଇଁ ଏଭଳି ଭାବରେ ଗୋଟିଏ ସୁନ୍ଦର କାରୁକାର୍ଯ୍ୟ ଯାହା ମଧ୍ୟ ବିଶେଷ କରି ଅନ୍ୟମାନଙ୍କୁ ଆମୋଦିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପକ୍ଷରେ ଯେଉଁ ରହିଛି, ଏ ଯେଉଁ ଡେକୋରେସନ ରହିଛି, ତେଣୁ ଏହା ମଧ୍ୟ ବିଶେଷ ଭାବରେ ଅନ୍ୟମାନଙ୍କଠାରୁ ଟିକେ ଭିନ୍ନ, କାରଣ ବିଭିନ୍ନ ପୂଜା କମିଟି
ଆଚ୍ଛା, ପୀଠରେ ମାଙ୍କର ବିଭିନ୍ନ ରୂପର ଦର୍ଶନ ଭକ୍ତମାନେ କରୁଛନ୍ତି ସୁମନ୍ତ, କିନ୍ତୁ ତା ଭିତରେ ଯଦି ଦେଖିବା ମଣ୍ଡପରେ ବର୍ତ୍ତମାନ ପର୍ଯ୍ୟନ୍ତ କାଁ ଭାଁ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହୋଇନି। ଏବଂ ଅନ୍ୟପକ୍ଷରେ ଯେତେବେଳେ ତୋରଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଦିନର ସାଜସଜ୍ଜା ଦିନରେ ଏବଂ ରାତିରେ ଯେତେବେଳେ ଲାଇଟ୍ ସେଥିରେ ସଜ୍ଜିତ ହେଇଯାଉଥିବ, ତାମାନେ ସେ ଶୋଭା ଦ୍ୱିଗୁଣିତ ହୋଇଯାଉଥିବ ଏବଂ ତାକୁ ଦେଖିବା ପାଇଁ ବର୍ତ୍ତମାନଠୁ ଗହଳି ପରିଲକ୍ଷିତ ହେଲାଣି।
ନିହାତି ଭାବରେ, କାରଣ ଏଇ ଯେଉଁ ଦେଖିବା ପାଇଁ ଏମାନଙ୍କ ଭିତରେ ଗୋଟିଏ ଏ ଯେଉଁ ଲାଇଟିଂ କରାଯାଇଛି, ବାହାରୁ ଯିଏ ଆସୁଛି ସେ ମଧ୍ୟ ଟିକେ ଦେଖିକି ଅଟକି ଯାଉଛି ବା ଟିକେ ରହିଯାଉଛି କିଛି ସମୟ। ତେଣୁ ଆପଣମାନେ
ମାଙ୍କ କଥା କେମିତି ଲାଗୁଛି କହିପାରିବି? ମା ଆସିଛନ୍ତି, ପ୍ରକୃତି ହସୁଛି। ବର୍ତ୍ତମାନ ଫୁଲ ଫଳରେ ପ୍ରକୃତି ସୁଶୋଭିତ, କାହିଁକିନା ମା ଆସିଲେ। ତେଣୁ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କାହିଁ ଆମର ମା ହେଲେ, ମା ହଉଛନ୍ତି ତ୍ରିଅକ୍ଷରୀ ମନ୍ତ୍ର, ମ ଉ ମା, ମା ଯିଏକି ତ୍ରିଅକ୍ଷରୀ ମନ୍ତ୍ର। ଆମର ମା ସବୁବେଳେ ଅଛନ୍ତି ଦୁଷ୍ଟକୁ ସଂହାର କରିବା ପାଇଁ। ଯେମିତି ଆମର ପଶୁ ଆମ
ପୂଜାରେ ଏଥର ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଇଛି।
ତେବେ ଆପଣ ଆଉ କୌଣସି ପୂଜା ମଣ୍ଡପ ଗଲେନି ନା କେବଳ ଗୋଟିଏ ମଣ୍ଡପ ବୁଲିଛନ୍ତି?
ପୂର୍ବରୁ ଆମେ ଶୁଣୁଥିଲୁ ଯାହା ପ୍ରଶାସନିକ ଅଧିକାରୀଙ୍କର କହିବାର ଥିଲା ସୁମନ୍ତ କି ପୂଜାରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି, ତୋରଣ କିମ୍ବା ମଣ୍ଡପର କାମରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି ଏବଂ ସମସ୍ତେ ଏଥର ଚେଷ୍ଟା କରିଛନ୍ତି ତାଙ୍କର ପୂଜାରେ କିଛି ନିଆରାପଣ ଦେଖେଇବା ପାଇଁ, କିଛି ନୂଆ କନସେପ୍ଟ ଭକ୍ତଙ୍କ ପାଇଁ ଆଣିବା ପାଇଁ, ଯାହାଫଳରେ ଭକ୍ତଙ୍କ ଭିତରେ ବି ଉଲ୍ଲାସ ରହିବ ଏବଂ ତା ସହିତ ପୂଜାର ଆୟୋଜନ ମଧ୍ୟ ଆହୁରି ଅଧିକ ସୁନ୍ଦର ଢଙ୍ଗରେ ହୋଇପାରିବ।
ଆମର ମାନେ।
ଆପଣ ଦୃଶ୍ୟ ସିଧାସଳଖ ଦେଖୁଥିଲେ, ଏଥର 37 ବର୍ଷରେ ପଦାର୍ପଣ କରିଛି ପୂଜା କମିଟି। ନୟାପଲ୍ଲୀ ପୂଜା ସମିତିର ଏହି ସୁନ୍ଦର ପ୍ରୟାସ, 72 ଫୁଟର ବିଶାଳକାୟ ତୋରଣ ନିର୍ମାଣ କରାଯାଇଛି, ତା ପୁଣି ସମ୍ପୂର୍ଣ୍ଣ ଟେରାକୋଟାରେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ତାହା ବାଉଁଶ ପାତିଆରେ ତିଆରି ହୋଇଛି, ପୋଡ଼ା ମାଟିର ବ୍ୟବହାର ହୋଇଛି, ଗଙ୍ଗା ମାଟିର ବ୍ୟବହାର କରାଯାଇଛି ଏବଂ ଟେରାକୋଟା କଣ୍ଢେଇ ସେଥିରେ ନିର୍ମାଣ କରାଯାଇଛି, ଯାହାକି ସେଇ ମଣ୍ଡପର ବିଶେଷତ୍ୱକୁ ଆହୁରି ବଢ଼େଇ ଦେଉଛି। ଏବଂ ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି ଏବଂ ଭକ୍ତମାନେ ଘଡ଼ିଏ ଅଟକି ଯାଉଛନ୍ତି କେବଳ ସେ ତୋରଣ ଦେଖିବା ପାଇଁ, ତୋରଣର ଶୋଭାକୁ ଦେଖିବା ପାଇଁ, ଯେତେବେଳେ ସୁନ୍ଦର ଲାଇଟ୍ରେ ସେ ତୋରଣ ସଜ୍ଜିତ ହୋଇଛି। ସହଯୋଗୀ ସୁମନ୍ତ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ବର୍ତ୍ତମାନ ନୟାପଲ୍ଲୀ ପୂଜା ସମିତିରୁ। ଯେମିତି ମୁଁ କହୁଥିଲି ସୁମନ୍ତ, ବର୍ତ୍ତମାନ ପୂଜାରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି। ପୂର୍ବରୁ ଏନେଇକି କୁହାଯାଇଥିଲା ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ନା ମଣ୍ଡପରେ ପ୍ଲାଷ୍ଟିକର ବ୍ୟବହାର କରାଯିବ ନା ପୂଜାରେ ପ୍ଲାଷ୍ଟିକ ବ୍ୟବହୃତ ହେବ। ତା ଭିତରେ ଯେତେବେଳେ ଟେରାକୋଟାରେ ଏତେ ସୁନ୍ଦର ତୋରଣ କରାଯାଉଛି, ଭକ୍ତଟିଏ ଗଲେ ତ ଯେମିତି ହେଲେ ଟିକେ ଅଟକିକି, ଦଣ୍ଡେ ଅଟକିକି ଟିକେ ସେ ଦୃଶ୍ୟକୁ ଉପଭୋଗ କରିବାକୁ ଇଚ୍ଛା ହେବ।
ନିହାତି ଭାବରେ, କାରଣ ଯଦି ଆମେ କହୁଛେ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଥିଲା ଏବଂ ଯାହାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କଟକଣା ରହିଥିଲା, ବିଏମସି ମନା କରିଥିଲା ଏବଂ ଏପଟେ ମଧ୍ୟ ଗାଇଡଲାଇନ୍ ଜାରି ହେଇଥିଲା, ତେଣୁ ତାକୁ ମଧ୍ୟ ଅନୁପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଥିଲା। ତେଣୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଭକ୍ତମାନେ ବର୍ତ୍ତମାନ ସମସ୍ତେ ଠିଆ ହେଇଛନ୍ତି, ଏପଟେ ମଧ୍ୟ ବାଦ୍ୟକାରମାନେ ବାଦ୍ୟ ବଜାଉଛନ୍ତି, ସେପଟେ ଆପଣ ଦେଖୁଥିବେ ଭକ୍ତଙ୍କ ଭିତରେ ଗୋଟେ ସମାଗମ ଲାଗି ରହିଛି। କାରଣ ଏଇ ଯେଉଁ ଟେରାକୋଟାର କାମ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମେ କହୁଛେ, ଯେତେବେଳେ ସମସ୍ତେ କହୁଥିଲେ ଗୋଟେ ଗ୍ରୀନ୍ ଆୱାରନେସ୍ ଚାଲିବ, ତେଣୁ ଏଠି କୌଣସି ମତେ ବିଶେଷ କରିକି ଆତସବାଜିକୁ କିମ୍ବା କେମିକାଲକୁ କିମ୍ବା କୌଣସି ଅନ୍ୟ ରଙ୍ଗ ବେରଙ୍ଗକୁ ଫୋକସ୍ କରାଯିବ ନାହିଁ। କେବଳ ଲାଇଟିଂ କେମିତି କରାଯିବ, ଡେକୋରେସନ୍ କରାଯିବ ଏବଂ ତା ଭିତରେ ଟେରାକୋଟା କାମକୁ ପ୍ରାଧାନ୍ୟ ମିଳିବ। ତେଣୁ ଏ ସବୁ ଦିଗରେ ଫୋକସ୍ କରାଯାଇଛି। ତେଣୁ ଏହାର ଭିତରେ ଆପଣ ଦେଖୁଥିବେ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ଦର୍ଶାଉଛି ଯେ ଆମ ଓଡ଼ିଆ କାରିଗର, କୋଲକାତା କାରିଗରଙ୍କର ହାତ କାମ କିଭଳି ଭାବରେ କେତେ ଗୋଟେ ମହନୀୟତା ରହିଥାଏ, କେମିତି ଗୋଟେ ସୁନ୍ଦର ସନ୍ଦେଶ ଦେଇଥାଏ। କାରଣ ଭଳି କି ଭଳି ମୂର୍ତ୍ତି କାରିଗରୀମାନେ ତାଙ୍କର ଝଲକ ଛାଡ଼ିଛନ୍ତି, ତାଙ୍କର ହାତର କମାଲ ଦେଖାଇଛନ୍ତି। ଏ ମାଟିର ମହକ ଏଠି ସମ୍ପୂର୍ଣ୍ଣ ରୂପରେ ବାରି ହେଇ ପଡ଼ୁଛି। କାରଣ ଏଥିରେ କେବଳ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି, ତା ସାଙ୍ଗରେ କଣ୍ଢେଇମାନେ ରହିଛନ୍ତି, ସଖୀମାନେ ରହିଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ସୁନ୍ଦର ସନ୍ଦେଶ ଦେଉଛି ଯେ ଆମ କାରିଗରୀଟା କେତେ ଉନ୍ନତ ଧରଣର ଇଏ ଯୁଗ ଯୁଗରୁ ମଧ୍ୟ ରହିଛି।
ଆଚ୍ଛା, ପୂଜା କମିଟିର କେହି କର୍ମକର୍ତ୍ତା କି ସମ୍ପାଦକ କିଏ ଉପସ୍ଥିତ ଅଛନ୍ତି କି, ଯାହାଙ୍କର ପ୍ରତିକ୍ରିୟା ନେଇ ହେବ କି ଏମିତି ଗୋଟେ ଧାରଣା, ଏମିତି ଗୋଟେ ଚିନ୍ତାଧାରା କେମିତି ଆସିଲା ମନକୁ?
ମ୍ୟାଡ଼ାମ, ଇଏ
ସାବଲୀଳ ତ ବର୍ଣ୍ଣନା କରିହେବନି, ଆମ ଓଡ଼ିଆର କଳାକୌଶଳ ଏତେ ସୁନ୍ଦର। କିନ୍ତୁ ମା ଆସୁଛନ୍ତି, ମାନେ ଏ ଭାଷାରେ ଆମେ ବର୍ଣ୍ଣନା କରିପାରିବାନି, କାହିଁକିନା ମାଙ୍କର ଯେଉଁ ଆଗମନ କ'ଣ ପାଇଁ ହେଇଛି। ମା ଦେଖନ୍ତୁ, ମା ଗୋଟିଏ ଅର୍ଥ ଯିଏକି ତ୍ରିଅକ୍ଷରୀ ମନ୍ତ୍ର ଇଏ ଅ ଉ ମ ମା। ତେଣୁ ମା ହେଲା ଯେଉଁ ମନ୍ତ୍ର, ଯାହାକୁ ଇଏ କଲେ ଆମେ ସମସ୍ତଙ୍କ ପାଟିରୁ ସାଙ୍ଗେ ସାଙ୍ଗେ ବାହାରେ ମା। ତେଣୁ ମା ଆସୁଛନ୍ତି, ଆମେ ତ ନୁହେଁ, ଗଛପତ୍ର ଧରାପୃଷ୍ଠ ସମସ୍ତେ ସବୁ ବୃକ୍ଷଲତା ଆଦିକି ତାଙ୍କର ଫଳପୁଷ୍ପ, ଯେମିତି କାଶତଣ୍ଟି ଫୁଟି ଯାଇଛି, ସବୁ ଫଳପୁଷ୍ପରେ ଆମର ସୁନ୍ଦର ଧରଣୀ ହସି ଉଠୁଛି। ଧରଣୀ ଏତେ ସୁନ୍ଦର ଭାବରେ ହସି ଉଠୁଛି, ମାନେ ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବି।
କୁହାଯାଇଥିଲା ପ୍ଲାଷ୍ଟିକ ବ୍ୟାନ୍ ହେଇଛି ଏବଂ ବିଶେଷ କରିକି ଫୋକସ୍ କରାଯିବ ସବୁଜିମା ଉପରେ, ପ୍ରକୃତି ଉପରେ, ମାଟି ଉପରେ। ଇଏ ଫୋକସଟା ଆପଣଙ୍କୁ କିଭଳି ଲାଗୁଛି?
ଦେଖନ୍ତୁ, ଏଇଟା ଆମେ ସମସ୍ତେ ସଚେତନ ହେବା କଥା। ମା ବି ଆସନ୍ତି ଏଇ ଧରାପୃଷ୍ଠକୁ ଏଇ ସବୁ ସଚେତନ ଦେବା ପାଇଁ, କାହିଁକିନା ସବୁବେଳେ ପ୍ରଥମ ଦେଖନ୍ତୁ, ଆମେ ପଶି ଆସିଲେ କ'ଣ ଦେଖିଲେ? ଦୁଇଟି ସିଂହ ଦେଖୁଛେ। କାହିଁ ଆମର ପଶୁତ୍ୱଟା ବାହାର କରିଦେବା, ଗଛକୁ କାଟିବା, ଏଇସବୁ ପ୍ଲାଷ୍ଟିକ ବ୍ୟବହାର, ଅତ୍ୟାଧୁନିକ ଶୈଳୀରେ ଚଳିବା, ଏସବୁକୁ ବନ୍ଦ କରିବା। ଯେମିତିକି ଆମର ସବୁ ବର୍ତ୍ତମାନ ଗଛପତ୍ର ପୋତିବା, ଇଏ କରିବା। ଆମେ ସମସ୍ତେ ଆସନ୍ତୁ ମାଆଙ୍କ ସାଙ୍ଗରେ, ଆମେ ବି ହସି ଖେଳିକି ଏଇ ଗୋଟେ ପ୍ରତିଶ୍ରୁତି ନେବା, ଆମେ ଏଇ ଜିନିଷଟାକୁ ଆଗେଇ ନେଇଯିବା। ଯେମିତି ବୃକ୍ଷଲତା ଲଗେଇବା, ପ୍ଲାଷ୍ଟିକ ବ୍ୟାନ୍ କରିବା, ସମସ୍ତଙ୍କୁ ସଦୁବଦର କଥା କରିବା, ମାଆଙ୍କ ଭାବରେ ସାତ୍ୱିକ ଭାବନା କରିବା, ସମସ୍ତଙ୍କର ଆମର ଆଧ୍ୟାତ୍ମିକ ଉନ୍ନତି ହେଉ। ମା ଆସିକି ସମସ୍ତଙ୍କୁ ତାଙ୍କର ଆନନ୍ଦ ବର୍ଷାରେ ଆଶୀର୍ବାଦ ବର୍ଷା କରିଦିଅନ୍ତୁ ଆଉ ସମସ୍ତେ ହସ ଖୁସିରେ ବାତି ଯାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସବୁ ପଶୁତ୍ୱ ପଳିଯାଉ, ସବୁ ପଶୁତ୍ୱ ଲିଭିଯାଉ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ, ଧରଣୀ ହସି ଉଠୁ, ସମସ୍ତଙ୍କ ମନରେ ଆବେ ହଉ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆଜି ନବରାତ୍ର ଚାଲିଛି। ଏଇ ନବରାତ୍ରରେ ମାଙ୍କର ଆମେ ନଅଟି ରୂପକୁ ଭଲ ଭାବରେ ଉପଭୋଗ କରୁଛୁ ଏବଂ ଦଶହରା ଆସିଯାଉଛି। ସମସ୍ତଙ୍କୁ ମା ଏମିତି ହସ ଖୁସିରେ ଏ ବର୍ଷ ରଖନ୍ତୁ, ଧରଣୀ ହସି ଉଠୁ। ଏଇସବୁ ଆମର ଏଇ କାରୁକାର୍ଯ୍ୟ ସହ ସମସ୍ତଙ୍କର।
ଯିଏ ବି ଆସୁଛନ୍ତି ସେ ସେଲ୍ଫି ନେଉଛନ୍ତି ଏବଂ ଫଟୋ ନେବାରେ ମଧ୍ୟ ମସଗୁଲ ଅଛନ୍ତି। ତାର ଭିତରେ ଅନେକ ମଧ୍ୟ ଫଟୋ ନେଉଛନ୍ତି। ତେଣୁ ଏ କାରୁକାର୍ଯ୍ୟ ଭିତରେ, ତେଣୁ ଏ ସେଲ୍ଫି ଭିତରେ ସମସ୍ତେ ଟିକେ ବୁଡ଼ି ଯାଉଛନ୍ତି। ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ ଆପଣମାନେ ଆସିଛନ୍ତି ଏଠି ସେଲ୍ଫି ନେଉଛନ୍ତି, ଇଏ କାରୁକାର୍ଯ୍ୟ, ଏ ଯେଉଁ ମାଟିର ମୂର୍ତ୍ତି କାରିଗରୀ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖିକି।
କେତୋଟି ମଣ୍ଡପ ଆପଣ ବୁଲିଲେଣି ଏବଂ ଆଜି ଯେଉଁ ସେଲ୍ଫି ନେଲେ, ଏ ନିହାତି ଭାବରେ ଗୋଟେ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ କେତେ?
ବହୁତ ଖୁସି ଲାଗୁଛି ଦେଖିକି। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। କାରୁକାର୍ଯ୍ୟ ବି ବହୁତ ଭଲ ହେଇଛି।
ମ୍ୟାଡ଼ାମ, କେତେଟା ମଣ୍ଡପ ବୁଲିଲେଣି?
ହଁ, ଭଲ ଲାଗୁଛି। ଫାର୍ଷ୍ଟ ମଣ୍ଡପ ଆମେ ଆସିଛୁ ବୁଲିବାକୁ, ଏଇଟା ନୟାପଲ୍ଲୀ। ହଁ, ଫାର୍ଷ୍ଟ ମଣ୍ଡପ ବୁଲିବା ପାଇଁ ଆସିଛୁ।
ତେବେ ନୟାପଲ୍ଲୀ ପୂଜା ମଣ୍ଡପ ବୁଲୁଛନ୍ତି, ଅନେକ ମଧ୍ୟ ଫଟୋ ନେଉଛନ୍ତି ଫ୍ୟାମିଲି ସହିତ ଆସି ଏବଂ ସେପଟେ ମଧ୍ୟ ମାଟିର କାରିଗରୀ ସମସ୍ତଙ୍କୁ ଟିକେ କିଛି।
ବିଲକୁଲ ସମସ୍ତେ ଖୁସି, ଯେହେତୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ଗୋଟେ ନୂଆ କନସେପ୍ଟ ନେଇକି ଆସିଛି ସାମ୍ନାକୁ। ଟିକେ ନିଆରାପଣ ଏଥର ମଣ୍ଡପରେ ଦେଖିବାକୁ ମିଳିଛି, ଟିକେ ନିଆରାପଣ ଏଥର ତୋରଣରେ ଦେଖିବାକୁ ମିଳିଛି। ଏଥର ପ୍ଲାଷ୍ଟିକ ନାହିଁ, ଏଥର ରାଜ୍ୟର କାରିଗରୀ ସ୍ଥାନ ପାଇଛି, ମାଟିର ସାମଗ୍ରୀ ସ୍ଥାନ ପାଇଛି, ଟେରାକୋଟା ସ୍ଥାନ ପାଇଛି, ବାଉଁଶ ପାତିଆ ସ୍ଥାନ ପାଇଛି। ସମସ୍ତଙ୍କ ଭିତରେ ସେଥିପାଇଁ ଖୁସି। ଧନ୍ୟବାଦ ସୁମନ୍ତ।
ହେଡଲାଇନ୍ସର ପ୍ରାୟୋଜକ ମଜବୁତ।